ପୂର୍ବରୁ ମିଳିଥାଏ 25ଟି ସଂକେତ। ମୃତ୍ୟୁ ପୂର୍ବରୁ ମନୁଷ୍ୟକୁ ମିଳିଥାଏ ଅନେକ ସଂକେତ। ଭଗବାନ ସେହି ମନୁଷ୍ୟକୁ ବିଭିନ୍ନ ସଂକେତ ମାଧ୍ୟମରେ ଜଣେଇଥାନ୍ତି ଯେ ମୃତ୍ୟୁର ସମୟ ପାଖେଇ ଆସୁଛି। ସେହି ସବୁ ସଂକେତ ମଧ୍ୟରୁ ଆଜି ଆପଣମାନଙ୍କ ସହିତ ମୁଁ 25ଟି କଥା ସେୟାର କରିବି। ପୁରାଣ ଶାସ୍ତ୍ର ଅନୁସାରେ ମୃତ୍ୟୁ ପୂର୍ବରୁ କିଛି ସାଙ୍ଗମାନେ ଧୈର୍ଯ୍ୟର ସହିତ ସମସ୍ତେ ଭିଡ଼ିଓକୁ ନିଶ୍ଚୟ ଦେଖିବେ। ସମୁଦ୍ର ଶାସ୍ତ୍ର ଅନୁସାରେ ମୃତ୍ୟୁ ପୂର୍ବରୁ ଜଣେ ବ୍ୟକ୍ତିଙ୍କର ହାତର ରେଖା ଗୁଡ଼ିକ ବହୁତ ଦୁର୍ବଳ ହୋଇଯାଏ। ରେଖା ଗୁଡ଼ିକ ଏତେ ଦୁର୍ବଳ ହୋଇଯାଏ ଯେ ତାକୁ ଦେଖିବା ବହୁତ କଷ୍ଟକର ହୋଇଥାଏ। ସ୍ୱପ୍ନ ଶାସ୍ତ୍ର ଅନୁସାରେ ସ୍ୱପ୍ନରେ ମୃତ୍ୟୁ ପୂର୍ବ ପୁରୁଷଙ୍କୁ ଦେଖିବା ଅଧିକ ଅଶୁଭ ହୋଇଥାଏ। ମୃତ୍ୟୁ ପାଖେଇ ଆସିଲେ ଚାରି ପାଖରେ ଅନେକ ଛାୟା ଅନୁଭବ କରିବାକୁ ଆରମ୍ଭ କରେ। ମୃତ୍ୟୁ ପାଖେଇ ଆସିଲେ ମରିଯାଇଥିବା ଲୋକମାନେ ଆଖପାଖରେ ଥିବା ପରି ଅନୁଭବ ହୁଏ। ଗରୁଡ଼ ପୁରାଣ ଅନୁସାରେ ଯେତେବେଳେ ମୃତ୍ୟୁ ପାଖେଇ ଆସେ, ଜଣେ ବ୍ୟକ୍ତି ତାଙ୍କ ପାଖରେ ବସିଥିବା ଲୋକକୁ ମଧ୍ୟ ଦେଖିପାରେ ନାହିଁ। ସେମାନେ ଯମ, ମୃତ୍ୟୁର ଦେବତାଙ୍କ ଦୂତମାନଙ୍କୁ ଦେଖିବାକୁ ଆରମ୍ଭ କରନ୍ତି। ସେମାନଙ୍କୁ ଦେଖି ଅଧିକ ଭୟଭୀତ ହୋଇଯାଆନ୍ତି। ବହୁତ ଏଣୁ ତେଣୁ କଥା ଗପିବାକୁ ଲାଗନ୍ତି। ରୋଗ, ନିଶା କିମ୍ବା ଚିନ୍ତା ବ୍ୟକ୍ତି ଭିତରେ ଥିବା ସମସ୍ତ ସ୍ନାୟୁ ଏବଂ ସ୍ନାୟୁଗୁଡ଼ିକୁ ଦୁର୍ବଳ କରିଦିଏ। ମୃତ୍ୟୁ ପୂର୍ବରୁ ଅନ୍ଧାର ବାରମ୍ବାର ବ୍ୟକ୍ତି ସମ୍ମୁଖରେ ଦେଖାଯାଏ। ଯଦି କାହାକୁ 2 ସପ୍ତାହରୁ ଅଧିକ ସମୟ ପାଇଁ ଏହି ସମସ୍ୟା ଥାଏ, ତେବେ ତାଙ୍କୁ ଉପଯୁକ୍ତ ଚିକିତ୍ସା ନେବା ଉଚିତ। ମୃତ୍ୟୁର ଗୋଟିଏ ମାସ ମଧ୍ୟରେ ଜଣେ ବ୍ୟକ୍ତି ନିଜର ପ୍ରତିଫଳନ ସ୍ପଷ୍ଟ ଭାବରେ ଦେଖିବାକୁ ଆରମ୍ଭ କରେ ଏବଂ କେତେକ ସମୟରେ ଛାୟାର ମୁଣ୍ଡ ଅଦୃଶ୍ୟ ହୋଇଯାଏ। ମୃତ୍ୟୁ ପୂର୍ବରୁ ଶରୀରରୁ ଏକ ଅଦ୍ଭୁତ ସ୍ମେଲ୍ ବାହାରିବାକୁ ଆରମ୍ଭ କରେ। ଏହାକୁ ମୃତ୍ୟୁଗନ୍ଧ କୁହାଯାଏ। ଏହି ଗନ୍ଧ କିଛି ଦିନ ଚିକିତ୍ସା ବିଳମ୍ବ କରିବା ଦ୍ୱାରା ସୃଷ୍ଟି ହୁଏ, କାରଣ ଶରୀର ଭିତରୁ ବିଭିନ୍ନ ଅଂଶଗୁଡ଼ିକ ମରିବା ଆରମ୍ଭ କରେ। ଏହି ଗନ୍ଧ ଗୋଟିଏ ଶବର ଗନ୍ଧ ସହିତ ସମାନ ହୋଇଥାଏ। କେତେକ ସମୟରେ ମୃତ୍ୟୁ ପୂର୍ବରୁ ଜଣେ ବ୍ୟକ୍ତି ନିଜ ମୁହଁ ବଦଳରେ ଦର୍ପଣରେ ଅନ୍ୟର ମୁହଁ ଦେଖିବାର ଭ୍ରମ ଅନୁଭବ କରନ୍ତି। ଏହା ଦୁର୍ବଳ ଦୃଷ୍ଟିଶକ୍ତି ଯୋଗୁଁ ହୋଇଥାଏ। ଯଦି ଜଣେ ବ୍ୟକ୍ତି ସୂର୍ଯ୍ୟ, ଚନ୍ଦ୍ର କିମ୍ବା ଆଲୋକ, ଅଗ୍ନି ଦେଖିପାରୁନାହାନ୍ତି, ଏହାର ଅର୍ଥ ହେଉଛି ତାଙ୍କର ମୃତ୍ୟୁ ନିକଟତର ଅଟେ। ପାଣି କିମ୍ବା ତେଲର ଦର୍ପଣରେ ବ୍ୟକ୍ତି ନିଜର ପ୍ରତିଫଳନ ବଦଳରେ ଅଦ୍ଭୁତ ପ୍ରତିଫଳନ ଦେଖିବା ମଧ୍ୟ ମୃତ୍ୟୁର ଲକ୍ଷଣ ଅଟେ। ଏପରି ବ୍ୟକ୍ତି ମାତ୍ର ଆଉ 6ରୁ 7 ମାସ ବଞ୍ଚିବାର ଏକ ସଂକେତ ହୋଇଥାଏ। ଯଦି ଜଣେ ବ୍ୟକ୍ତି ଡାହାଣ ନାକରେ ନିଶ୍ୱାସ ନେଉଛନ୍ତି, ତେବେ ଏହା ମଧ୍ୟ ମୃତ୍ୟୁର ଲକ୍ଷଣ ହୋଇଥାଏ। ଏପରି କ୍ଷେତ୍ରରେ ବ୍ୟକ୍ତି 3 ବର୍ଷ ମଧ୍ୟରେ ମୃତ୍ୟୁବରଣ କରନ୍ତି। ତଥାପି ଏହା ଥଣ୍ଡା କ୍ଷେତ୍ରରେ ମଧ୍ୟ ହୋଇପାରେ, ଏହା ସାଧାରଣ ଥଣ୍ଡାକୁ ବାଦ ଦେଇ। ଯଦି ଜଣେ ବ୍ୟକ୍ତିଙ୍କର ମଳମୂତ୍ର ଏବଂ ଛିଙ୍କ ଏକା ସାଙ୍ଗରେ ପଡ଼ିଥାଏ, ତାହେଲେ ଏହା ମଧ୍ୟ ମୃତ୍ୟୁର ଏକ ଲକ୍ଷଣ ହୋଇଥାଏ। ଏପରି ବ୍ୟକ୍ତି ଗୋଟେ କିମ୍ବା ଦେଢ଼ ବର୍ଷ ପାଇଁ ବଞ୍ଚିଥାଏ। ଯଦି ବୀର୍ଯ୍ୟର ରଙ୍ଗ ଏବଂ ଆଖିର କୋଷ କଳା କିମ୍ବା ନୀଳ ହୋଇଥାଏ, ତାହେଲେ ଏହା ମଧ୍ୟ ମୃତ୍ୟୁର ଏକ ଲକ୍ଷଣ ହୋଇଥାଏ। ଏପରି ଲୋକ ଆଉ ମାତ୍ର 6ରୁ 7 ମାସ ହିଁ ବଞ୍ଚି ରହିଥାଏ। ଯଦି ଶରୀର ଅଧିକ ଧଳା କିମ୍ବା ଅଧିକ ଲାଲ ହୋଇଯାଏ, ଫିକା ଦେଖାଯାଏ, ତେବେ ଏହା ମଧ୍ୟ ମୃତ୍ୟୁ ପୂର୍ବରୁ ଏକ ଲକ୍ଷଣ ଅଟେ। ଏପରି ବ୍ୟକ୍ତି ମଧ୍ୟ କମ୍ ଦିନ ପାଇଁ ବଞ୍ଚିଥାନ୍ତି। ମୃତ୍ୟୁ ପୂର୍ବରୁ ମିଳିଥାଏ 25ଟି ସଂକେତ। ଯଦି ଜଣେ ବ୍ୟକ୍ତି ନୀଳ ଏବଂ ହଳଦିଆ ରଙ୍ଗ ଭୁଲରେ ଦେଖନ୍ତି ଏବଂ ତିକ୍ତ ଏବଂ ଖଟା ରସ ଅଦ୍ଭୁତ ସ୍ୱାଦ ପାଏ, ତାହେଲେ ତାଙ୍କର ମୃତ୍ୟୁ ନିକଟରେ ହୋଇଥାଏ। ପାଟି, ଆଖି, ନଖ ଏବଂ ଜିଭ ପଥର ପରି ଶିଥିଳତା ମଧ୍ୟ ମୃତ୍ୟୁର ଏକ ଲକ୍ଷଣ ବୋଲି ବିବେଚନା କରାଯାଏ। ଏହିପରି ବ୍ୟକ୍ତି ପ୍ରାୟ 6 ମାସ ମଧ୍ୟରେ ମୃତ୍ୟୁବରଣ କରିଥାନ୍ତି। ଜିଭ ଫୁଲିବା ମଧ୍ୟ ଜଣେ ବ୍ୟକ୍ତି ପ୍ରାୟ 6 ମାସ ମଧ୍ୟରେ ମୃତ୍ୟୁବରଣ କରିବେ ବୋଲି ବିଶ୍ୱାସ କରାଯାଏ। ଖରାପ ସ୍ୱାସ୍ଥ୍ୟ ଏବଂ ଦାନ୍ତରୁ ପୂଜ ନିର୍ଗତ ହେବା ମଧ୍ୟ ମୃତ୍ୟୁର ଏକ ଲକ୍ଷଣ ହୋଇଥାଏ। ଯଦି ଜଣେ ବ୍ୟକ୍ତି ଅସୁସ୍ଥ ଥାଏ ଏବଂ ତାଙ୍କ ପେଟରେ ଗାଢ଼ ଲାଲ, ହଳଦିଆ କିମ୍ବା ନୀଳ ରଙ୍ଗର ରେଖା ଦେଖାଯାଏ, ତେବେ ଏହାର ଅର୍ଥ ହେଉଛି ମୃତ୍ୟୁ ନିକଟତର। ଯଦି ଜଣେ ବ୍ୟକ୍ତିଙ୍କର କେଶ ଟାଣିବା ସମୟରେ ସହଜରେ ଛିଣ୍ଡିଯାଏ କିମ୍ବା ଭାଙ୍ଗିଯାଏ ଏବଂ କୌଣସି ଯନ୍ତ୍ରଣା ନ ହୁଏ, ତେବେ ଏହା ହେଉଛି ମୃତ୍ୟୁ ପୂର୍ବର ଏକ ସଂକେତ।
ଯଦି ଗୋଟେ ମାସ ଭିତରେ ଶରୀର ବାରମ୍ବାର ମୋଟା ହୋଇଯାଏ, ପୁଣି ଅତ୍ୟଧିକ ପତଳା ହୋଇଯାଏ, ତାହେଲେ ମଧ୍ୟ ଏହା ମୃତ୍ୟୁ ପୂର୍ବରୁ ଏକ ସଂକେତ ହୋଇଥାଏ। ଜଣେ ବ୍ୟକ୍ତି ମୃତ୍ୟୁର 3ରୁ 4 ଦିନ ପୂର୍ବରୁ ତାଙ୍କ ପାଖରେ କେହି ଅଛନ୍ତି ବୋଲି ଅନୁଭବ କରିଥାଏ। ସେମାନେ କୌଣସି ମୃତ ବ୍ୟକ୍ତି ହୋଇଥିବେ, ତାଙ୍କୁ ଲାଗିବ ଯେ ସେ ତାଙ୍କ ପୂର୍ବପୁରୁଷମାନେ ତାଙ୍କ ପାଖରେ ଅଛନ୍ତି ବୋଲି ଅନୁଭବ ହୋଇଥାଏ। ଯଦି ଜଣେ ବ୍ୟକ୍ତି ତାଙ୍କର ନାକର ଅଗ୍ରଭାଗ ଦେଖିପାରିବେ ନାହିଁ, ତାହେଲେ ଏହାର ଅର୍ଥ ହେଉଛି ସେ ଖୁବ୍ ଶୀଘ୍ର ମୃତ୍ୟୁବରଣ କରିବେ। ଯଦି ଆପଣ ଘରୁ ବାହାରକୁ ଯିବା ସମୟରେ କୁକୁର ଆପଣଙ୍କ ପଛେ ପଛେ ଯାଏ, ତାହେଲେ ଏହା ଭଲ ନୁହେଁ। ଯଦି ଏହା 5 ଦିନରୁ ଅଧିକ ସମୟ ପର୍ଯ୍ୟନ୍ତ ଜାରି ରୁହେ, ତେବେ ଆପଣ ସତର୍କ ରହିବା ଆବଶ୍ୟକ। ମାନବ ଶରୀରରେ 7ଟି ଚକ୍ର ଅଛି। ପୁରାଣ ଅନୁସାରେ ବିଶ୍ୱାସ ରହିଛି ଯେ ମୃତ୍ୟୁର ପ୍ରଥମ ସଂକେତ ନାଭିରେ ହିଁ ଅଛି। ନାଭି ଚକ୍ର ଭାଙ୍ଗିବାକୁ ଅଧିକ ସମୟ ଲାଗେ। ଏହି ଚକ୍ର ଭାଙ୍ଗିବା ସହିତ ମୃତ୍ୟୁର ଦିନ ପାଖେଇ ଆସିଥାଏ। ଜଣେ ବ୍ୟକ୍ତି ନାଭିରୁ ହିଁ ଜନ୍ମ ହୋଇଥାଏ ଆଉ ତାର ମୃତ୍ୟୁ ସେଇ ନାଭିରୁ ହିଁ ହୋଇଥାଏ। ଶେଷ ପର୍ଯ୍ୟନ୍ତ ଭିଡ଼ିଓ ଦେଖିଥିବାରୁ ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଭିଡ଼ିଓଟି କିପରି ଲାଗିଲା କମେଣ୍ଟ କରି ନିଶ୍ଚିତ ଜଣାଇବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲିବେ ନାହିଁ। ଧନ୍ୟବାଦ।